ରୁଷ ତେଲ କିଣିଲେ 500% ଟାରିଫ, ପୁଣି ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହ କାରବାର କଲେ ବି ଲାଗିବ କଟକଣା। ଏଣିକି ରୁଷ ସହ କାରବାର କଲେ ମହଙ୍ଗା ପଡ଼ିବ ବୋଲି କହିଛି ଆମେରିକା। ଯେକୌଣସି ରାଷ୍ଟ୍ର ରୁଷ ସହ କାରବାର କଲେ 500% ପର୍ଯ୍ୟନ୍ତ ଟାରିଫ ଲଗାଇବ ଆମେରିକା। ଭାରତ ରୁଷ ସହ କାରବାର ଜାରି ରଖିଥିବାରୁ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ରୁଷ ସହ କାରବାର କରୁଥିବା ଅନ୍ୟ ଦେଶଗୁଡ଼ିକ ଉପରେ ବି କଡ଼ା ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ ଦେଇଛନ୍ତି। ଏବେ ଆମେରିକା ଏଭଳି ଆଇନ କାର୍ଯ୍ୟ କରିବାକୁ ଯାଉଛି, ଯାହା ରୁଷ ଉପରେ ଅଧିକ ଚାପ ପକାଇବ। ଖାଲି ରୁଷ ନୁହେଁ, ଏଥର ଟ୍ରମ୍ପଙ୍କ ଟାରିଫ ଲିଷ୍ଟରେ ଇରାନ ବି ସାମିଲ ଅଛି। ରୁଷ ପରେ ଇରାନ ସହ ବି କାରବାର କଲେ ଟାରିଫ ଲଗାଇବାକୁ ଚେତାବନୀ ଦେଇଛି ହ୍ୱାଇଟ୍ ହାଉସ୍। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଟାରିଫ ଲାଗୁ କରିଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚ ଟାରିଫ ବୋଲି କୁହାଯାଉଛି। ଭାରତ ରୁଷଠାରୁ ଅଶୋଧିତ ତୈଳ ଓ ଗ୍ୟାସ୍ କିଣୁଥିବାରୁ ଟାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ।